ଫେରିବା ସେ ପୂର୍ବ ଖବରକୁ। ସମ୍ବଲପୁରରେ ତାତିଲେ ଶିକ୍ଷକ। ଚାରି ଦଫା ଦାବିରେ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 2001 ମସିହାରୁ ନିଯୁକ୍ତି ପାଇଥିବା ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଆଜି ପର୍ଯ୍ୟନ୍ତ ନିୟମିତ ହୋଇପାରିନଥିବା ଅଭିଯୋଗ ହୋଇଛି। ଏକ୍ସ କ୍ୟାଡର ଏବଂ ଉଚ୍ଛେଦ କରି କ୍ୟାଡରଭୁକ୍ତ କରିବାକୁ ଦାବି କରିଛି ସଂଘ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ତ୍ରିବିକ୍ରମ, ରହିଛନ୍ତି ସମ୍ବଲପୁର। ତ୍ରିବିକ୍ରମ, ବର୍ତ୍ତମାନ ଯେଉଁ ଦାବିଗୁଡ଼ିକ ରଖାଯାଇଛି, ଚାରି ଦଫା ଦାବି ଏଠି କରାଯାଇଛି, କ'ଣ ରହିଛି ମୁଖ୍ୟ ଦାବି ଗୁଡ଼ିକ?
ହଁ, ଦେଖନ୍ତୁ ତପନ, ଇଏ ହେଉଛି ସମ୍ବଲପୁର ଜିଲ୍ଲାପାଳ ସମ୍ମୁଖର ଦୃଶ୍ୟ। ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ହଜାର ହଜାର ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆସି ପହଞ୍ଚିଛନ୍ତି। ସମ୍ବଲପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଚାଲିଛି। ଏଠି ଗୋଟେ ବିରାଟ ର୍ୟାଲି କରାଯାଇଥିଲା ଏବଂ ର୍ୟାଲିରେ ନଗର ପରିକ୍ରମା କରିବା ପରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସି ପହଞ୍ଚିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ସଭାପତି। ଆଜ୍ଞା, କ'ଣ ମୁଖ୍ୟ ଦାବି ଗୁଡ଼ିକ କ'ଣ ରହିଛି?
ଆମର ପ୍ରାଥମିକ ବିଦ୍ୟାଳୟରେ 2001 ମସିହା ଠାରୁ ବିଭିନ୍ନ ନାମରେ ଶିକ୍ଷା ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ତିନିଟା ଏସ୍, ଏସ୍ ଏସ୍ ଏସ୍, ଶିକ୍ଷା ସହାୟକ ଏସ୍ ଏସ୍, ପାରା ଶିକ୍ଷକ, ଗଣ ଶିକ୍ଷକ, junior teacher contractual, junior teacher, ଏଇଭଳିଆ ଗଣ ଶିକ୍ଷକ, ଏମ୍ଏଲ୍ଇ ବିଭିନ୍ନ ନାମରେ ନାମିତ କରି ସରକାର 2001 ମସିହାରୁ ମାତ୍ର 1500 ଟଙ୍କା ପାରିତୋଷିକରେ ଆମକୁ ନିଯୁକ୍ତି ପ୍ରଦାନ କରିଥିଲେ, ଠିକା ନିଯୁକ୍ତି ହିସାବରେ ଦେଇଥିଲେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ 2013 ମସିହା କ୍ୟାଡର ରୁଲ୍ ଅନୁଯାୟୀ 2013ରୁ ଯେଉଁମାନେ ସେକେଣ୍ଡାରୀ ଟିଚର ଅଛନ୍ତି କିମ୍ବା ଅନ୍ୟ ବିଭାଗରେ ଅଛନ୍ତି, ସେମାନଙ୍କୁ ନିୟମିତ କରିବା ସହିତ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଇଛି। କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କୁ 2001 ମସିହାରୁ ଯେତେବେଳେ 1999 ମସିହା ବାତ୍ୟା ହେଇଥିଲା, ସେତେବେଳେ ମାତ୍ର 1500 ଟଙ୍କା ପାରିତୋଷିକରେ ଯେଉଁମାନେ ନିଜର ପରିବାର ଚଳାଉଥିଲେ, ସେଇମାନଙ୍କୁ ଭୁଲି ଯାଇଛନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ, 2001 ମସିହାରୁ ନିୟମିତ ହେବା ପର୍ଯ୍ୟନ୍ତ ଯେଉଁ ଠିକା ସମୟର ଅବଧିକୁ ସେମାନଙ୍କୁ ମୂଳ ଚାକିରିରେ ଗଣିତ ପରିଗଣିତ ହିସାବ କରାଯାଉ, ମୂଳ ଚାକିରିରେ ମିଶାଯାଉ। ଏଇଟା ଆମର ପ୍ରଥମ ଅନୁରୋଧ। ଏବଂ ପ୍ରାଥମିକ ଶିକ୍ଷକରେ ଠିକା ନିଯୁକ୍ତି ବନ୍ଦ କରାଯାଉ ଏବଂ ଯେତିକି ବର୍ଷ ଠିକା ନିଯୁକ୍ତି ଥିଲା ତଦନୁଯାୟୀ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ପାଇଁ ଅନୁରୋଧ କରୁଛୁ।
ଚାରୋଟି ଦାବି ରହିଛି, ମୁଖ୍ୟତଃ ଚାରୋଟି ଦାବି। ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଚାରୋଟି ଦାବି ଯୋଉ ରହିଛି କ'ଣ କ'ଣ ସବୁ?
ଦ୍ୱିତୀୟ ଦାବି।
ମୁଖ୍ୟତଃ ହଜାର ହଜାର ଶିକ୍ଷକ ଆଜି ଆସିଛନ୍ତି।
ସରକାରଙ୍କ ପାଖରେ ଆମର ମୁଖ୍ୟ କଥା ରହିଲା ଯେ ସରକାର ସବୁବେଳେ କହୁଛନ୍ତି ସମ୍ବିଧାନରେ ଆମର ମୌଳିକ ଅଧିକାର ରହିଛି, ଗୋଟେ ଶିଶୁର 6ରୁ 14 ବର୍ଷ ଶିଶୁର ପ୍ରାଥମିକ ଶିକ୍ଷା ହାସଲ କରିବ। କିନ୍ତୁ ସେଇ ପ୍ରାଥମିକ ଶିକ୍ଷକ ଯିଏକି ଏଇ ମୌଳିକ ଅଧିକାର ଶିଶୁମାନଙ୍କୁ ଦଉଛି, 2001 ମସିହାରେ ଏକ କୁତ୍ସିତ ପ୍ରଥା ଆରମ୍ଭ କଲେ ଶିକ୍ଷା ସହାୟକ, ପାରା ଶିକ୍ଷକ, ସେଇମାନଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଚୁକ୍ତି ଆକାରରେ ନିଯୁକ୍ତି ଦିଆଗଲା। କିନ୍ତୁ ଏବେର ଯେଉଁ ଚୁକ୍ତି ପ୍ରଥା ଉଠେଇଲେ, ସରକାର କହୁଛନ୍ତି ଯେ 2013 ମସିହାରୁ ହିଁ ଆମେ ଚୁକ୍ତିଭିତ୍ତିକ ନିଯୁକ୍ତି ଦେଇଥିଲୁ। ତାହେଲେ 2001 ମସିହାରେ ଆମେ ଜିଲ୍ଲାପାଳଙ୍କ ସହିତ ଚୁକ୍ତି କରି ଯେଉଁ ନିଯୁକ୍ତି ପାଇଥିଲୁ, ସେଇ 2001 ମସିହାରୁ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ଗଣନା କରି ଶିକ୍ଷା ସହାୟକ, ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ପାରା ଶିକ୍ଷକ ଏବଂ ଆମର ଯେଉଁ ଗଣଶିକ୍ଷକ ଅଛନ୍ତି, ସେମାନଙ୍କର ଚାକିରିରେ ସେଇ ଠିକା ନିଯୁକ୍ତିକୁ ଗଣନା କରାଯାଉ ଏବଂ ନ୍ୟାସନାଲ ଇନକ୍ରିମେଣ୍ଟ ଯେଉଁ 2013 ଠାରୁ ସରକାର ଚିନ୍ତା କରୁଛନ୍ତି, 2001ରୁ ଠିକା ନିଯୁକ୍ତିରେ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କ କ୍ଷେତ୍ରରେ ଲାଗୁ କରାଯାଉ।
ଆମର ଦାବି ସରକାର ମାନି ନିଅନ୍ତୁ ବୋଲି ମୁଁ ଚାହୁଁଛି।
ସିଧାସଳଖ ଦୃଶ୍ୟ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଶିକ୍ଷକ ସମ୍ବଲପୁର ସହର ପରିକ୍ରମା କରିଥିଲେ ଏବଂ ଜିଲ୍ଲା ସାରା ଯୋଉ ଆସିଛନ୍ତି ଶିକ୍ଷକମାନେ। ଆଉ କିଛି ପ୍ରତିକ୍ରିୟା ନେବା ଆଉ ଶିକ୍ଷକଙ୍କର। ହଜାର ହଜାର ଶିକ୍ଷକ ଆଜି ପହଞ୍ଚିଛନ୍ତି, ସାରା ସମ୍ବଲପୁର ଶିକ୍ଷକମୟ ହୋଇଯାଇଛି ଆନ୍ଦୋଳନ।
ଏଇଟା ତ ପ୍ରଥମ 2000 ମସିହାରେ ସରକାର ଆମକୁ କଣ୍ଟ୍ରାକ୍ଚୁଆଲ ବେସିସରେ ସେତେବେଳେ ଆର୍ଥିକ ଅବସ୍ଥା ଦେଖି ଆମେ ତାହା ସହ୍ୟ କରି ନେଇଥିଲୁ। କିନ୍ତୁ 2013 ଆମେଣ୍ଡମେଣ୍ଟ ଅନୁସାରେ ପୁଣି ତାକୁ ପରିବର୍ତ୍ତନ କରି ଏବେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଲେ, ଯଦ୍ୱାରା କି 2001 ଶିକ୍ଷା ସହାୟକମାନଙ୍କୁ କୌଣସି ବେନିଫିଟ୍ ହେଉନି। ତେଣୁ ଆମର ମୂଳ ଦାବି ହେଲା 6 ବର୍ଷ ଚାକିରି ନିୟମିତ କରାଯାଉ ଏବଂ 6 ବର୍ଷର ଇନକ୍ରିମେଣ୍ଟ ପ୍ରଦାନ କରାଯାଉ, ଯାହାଦ୍ୱାରା କି ସମସ୍ତ ଶିକ୍ଷକ ବର୍ଗ ଏକ୍ସକେଡର, ରେଗୁଲାର ଏବଂ ବର୍ତ୍ତମାନ ଯେଠି ପ୍ରଥମ ବ୍ୟାଚ ଶିକ୍ଷା ସହାୟକ ସମସ୍ତେ ଉପକୃତ ହେବେ। ଏଇ ଆମର ଏତିକି ଦାବି ରହୁଛି।
ସରକାର ତ କହୁଛନ୍ତି ଶିକ୍ଷକମାନଙ୍କ ବହୁତ ଗୁଡ଼ିଏ ଆମେ ଦାବି ପୂରଣ କରିଦେଲୁ, ପୁଣି ଆନ୍ଦୋଳନ କରିବାକୁ ପଡୁଛି ଆପଣମାନଙ୍କୁ। ମାନେ ବୁଝି ହଉନି ଯେ ସରକାର କ'ଣ କହୁଛନ୍ତି, ଆପଣ କ'ଣ କହୁଛନ୍ତି?
ସରକାର ଶିକ୍ଷକମାନଙ୍କୁ ବିଭିନ୍ନ ପ୍ରକାର ବର୍ଗୀକରଣ କରିବା ଦ୍ୱାରା ଆମେ ବାଧ୍ୟ ହୋଇ ଆଜି ଦାବି କରୁଛୁ। ସରକାର ତାଙ୍କ ହିସାବରେ ତାଙ୍କୁ ସୁହାଇଲା ଭଳିଆ 2013 ମସିହାରୁ କିଛି ଶିକ୍ଷକଙ୍କୁ କିଛି ଶିକ୍ଷକକୁ ଠିକା କର୍ମଚାରୀ ଉଠାଇଦେଲୁ ବୋଲି କହି ବାହାବା ନେଉଛନ୍ତି, କିନ୍ତୁ ଆମର ଗଣଶିକ୍ଷକ, SS, JT ଆହୁରି ଅନେକ ଶିକ୍ଷକ ଏଥିରୁ ବାଦ ପଡ଼ିଛନ୍ତି। ତେଣୁ ଯଥାଶୀଘ୍ର ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ବାକି ପଡ଼ିଯାଇଥିବା ଶିକ୍ଷକକୁ, ବାଦ ପଡ଼ିଥିବା ଶିକ୍ଷକକୁ ଅତି ଶୀଘ୍ର ସେମାନେ ମୂଳ ନିଯୁକ୍ତି ଠାରୁ ରେଗୁଲାର କରି ତାଙ୍କୁ
ତେବେ ତ୍ରିବିକ୍ରମ, ମଝିରେ ରାଜ୍ୟ ସରକାରଙ୍କ ତରଫରୁ ଚୁକ୍ତିଭିତ୍ତିକ
ତାଙ୍କର ଇନକ୍ରିଜମେଣ୍ଟ ପ୍ରଦାନ କରାଯାଉ।
ଯାହା ଶୁଣୁଛନ୍ତି ତପନ, ସିଧାସଳଖ ଦୃଶ୍ୟ, ଇଏ ହେଉଛି ସମ୍ବଲପୁର ସହର ଦୃଶ୍ୟ।
କର୍ମଚାରୀ ବା ଠିକା କର୍ମଚାରୀମାନଙ୍କୁ ନିୟମିତ କରିବା ପାଇଁ ମଧ୍ୟ କାର୍ଯ୍ୟ ଆରମ୍ଭ କରାଯାଇଛି, କିନ୍ତୁ ତା ବାଦ ବି ଏଠି ପୁଣି ବିକ୍ଷୋଭ ଦେଖିବାକୁ ମିଳୁଛି।
ହଁ, ଦେଖନ୍ତୁ ତପନ, ସେ ବିଷୟରେ ଯେତେବେଳେ ଆମେ ପଚାରିଥିଲୁ, ସେମାନେ କହୁଛନ୍ତି ଯେ ସରକାର ବିଭିନ୍ନ ବର୍ଗୀକରଣ କରିଛନ୍ତି। ଯେଉଁ ଶିକ୍ଷକମାନଙ୍କୁ କୁହାଗଲା କିମ୍ବା କିଛି ଦିନ ପୂର୍ବରୁ ଘୋଷଣା କରାଗଲା ଯେତେ ସେମାନଙ୍କର ଦାବି ପୂରଣ କରାଯାଇଛି, କିନ୍ତୁ ବର୍ଗୀକରଣ କରିବା ଦ୍ୱାରା ହିଁ ସମସ୍ୟା ହେଇଛି। ଆକ୍ଚୁଆଲି ବର୍ଗୀକରଣ, ଯାହା ବର୍ଗୀକରଣ କଥା କହୁଛନ୍ତି, କାରଣ ବର୍ଗୀକରଣ କରିବା ଦ୍ୱାରା ସମସ୍ୟା?
ସାର୍ ଦେଖନ୍ତୁ, ସରକାର ସବୁବେଳେ ବର୍ଗୀକରଣ କରି ଚାଲିଛି। ସାର୍ ଦେଖନ୍ତୁ, ଯେତେବେଳେ ସରକାର ଆର୍ଥିକ ସ୍ଥିତି ଠିକ ନଥିଲା, ସେ ସମୟରେ ଆମକୁ 2001 ମସିହାରୁ SSC sir ରଖିଲା। ବର୍ତ୍ତମାନ ସରକାର କହୁଛି ମୋର ଆର୍ଥିକ ସ୍ଥିତି ହେଇଛି। ଯଦି ଆର୍ଥିକ ସ୍ଥିତି ସରକାରଙ୍କର ଠିକ ଅଛି, ତେବେ ଆମ ଯୋଉ ଏଲିମେଣ୍ଟାରୀ ଟିଚରମାନଙ୍କୁ କ'ଣ ପାଇଁ ବଞ୍ଚିତ କରୁଛି ସରକାର? ଆମକୁ କ'ଣ ପାଇଁ ଛୋଟ ଇନକ୍ରିମେଣ୍ଟ ଦେବା ପାଇଁ ସରକାର ନାରାଜ ଅଛନ୍ତି? ସେଥିପାଇଁ ଆମେ ଆଜି ରାଲି କରୁଛୁ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ।
ଏଣୁ ଆମେ ଚାହୁଁଛୁ ସରକାର ଆମର
ପ୍ରାଥମିକ ଶିକ୍ଷକମାନେ ଯେହେତୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେମାନଙ୍କ ଦାବି ସେମାନେ ଉପସ୍ଥାପନ କରୁଛନ୍ତି, ପୁରା ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ରହିଥିଲେ ଆମ ପ୍ରତିନିଧି ସମ୍ବଲପୁରରୁ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଅଧିକ ଅପଡେଟ୍ ଦେଉଥିଲେ ଯେ ପ୍ରାଥମିକ ଶିକ୍ଷକମାନେ ଚାରି ଦଫା ଦାବି ନେଇ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖକୁ ଆସିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି ଏବଂ ଦାବି ଉପସ୍ଥାପନ କରୁଛନ୍ତି।